ଫେବୃଆରୀ 17ରୁ 21 ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କ'ଣ ରହିବ ଭାରତର ପ୍ଲେଇଂ 11? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 17ରେ ଆରମ୍ଭ ହେବ, ଯାହା ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ର ସିଧା ପ୍ରସାରଣ ଭାରତ ସମୟ ଅନୁସାରେ ସକାଳ 9:30ରେ ଦେଖିବାକୁ ପାଇବେ। ଭାରତୀୟ ଦଳ ନାଗପୁରରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ଗୋଟିଏ ଇନିଂ ଏବଂ 132 ରନ୍ରେ ବିଜୟ ହାସଲ କରି 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ଅଛି। ଯଦି ରୋହିତ ଶର୍ମାଙ୍କ ନେତୃତ୍ୱ ଭାରତୀୟ ଦଳ ଦିଲ୍ଲୀରେ ଖେଳିବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଯାଏ, ତାହେଲେ ଏହି ଟେଷ୍ଟ ସିରିଜରେ ଭାରତକୁ ହରାଇବା ଅଷ୍ଟ୍ରେଲିଆ ପାଇଁ ଅସମ୍ଭବ ହୋଇଯିବ। ତ ଚାଲନ୍ତୁ ଜାଣିବା ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କ'ଣ ରହିବ ଭାରତର ପ୍ଲେଇଂ 11। ପାଳି ଆରମ୍ଭ କରିବେ ଅଧିନାୟକ ରୋହିତ ଶର୍ମାଙ୍କ ସାଥିରେ ଶୁଭମାନ ଗିଲ୍। ଭାରତ ମାଟିରେ ରୋହିତ ଶର୍ମା ବହୁତ ଶାନଦାର ବ୍ୟାଟିଂ କରିଥାନ୍ତି। ନାଗପୁର ଟେଷ୍ଟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ 120 ରନ୍ର ଜବରଦସ୍ତ ଇନିଂ ମଧ୍ୟ ଖେଳିଥିଲେ। ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲଙ୍କୁ ବାହାର କରିପାରନ୍ତି। କେଏଲ୍ ରାହୁଲ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମାତ୍ର 20 ରନ୍ କରି ଆଉଟ୍ ହୋଇଯାଇଥିଲେ। ତ ତାଙ୍କ ସ୍ଥାନରେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍କୁ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଛି। ନମ୍ବର 3ରେ ଖେଳିବେ ଚେତେଶ୍ୱର ପୂଜାରା। ନମ୍ବର 4ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ନମ୍ବର 5ରେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ମିଷ୍ଟର 360 ପ୍ଲେୟର ସୂର୍ଯ୍ୟକୁମାର ଯାଦବ। ନମ୍ବର 6ରେ ଖେଳିବେ ଷ୍ଟାର ଅଲରାଉଣ୍ଡର ତଥା ଗତ ମ୍ୟାଚ୍ର ହିରୋ ରବୀନ୍ଦ୍ର ଜାଡେଜା, ଯିଏକି ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ କମାଲର ପ୍ରଦର୍ଶନ କରିଥାନ୍ତି। ନମ୍ବର 7ରେ ଖେଳିବେ ସ୍ପେଶାଲିଷ୍ଟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଶ୍ରୀକର ଭାରତ। ନମ୍ବର 8ରେ ଖେଳିବେ ଅକ୍ଷର ପଟେଲ। ନମ୍ବର 9ରେ ରବିଚନ୍ଦ୍ରନ ଅଶ୍ୱିନ। ଏହି ଦୁଇ ଜଣ ସହିତ ରବୀନ୍ଦ୍ର ଜାଡେଜା ମିଶି ଅଷ୍ଟ୍ରେଲିଆ ଦଳକୁ ଧୂଳି ଚଟାଇ ପାରନ୍ତି। ନମ୍ବର 10ରେ ଖେଳିବେ ମହମ୍ମଦ ସାମି ଏବଂ ନମ୍ବର 11ରେ ଖେଳିବେ ମହମ୍ମଦ ସିରାଜ।